ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। କୋର୍ଟକୁ ହସ୍ତାନ୍ତର ଜାଗା ଉପରୁ ମୂଲ୍ୟବାନ ଗଛ ଲୁଟିଲେ କାଠ ମାଫିଆ। ବୃକ୍ଷ ହିଁ ଜୀବନ, ଗୋଟିଏ ବୃକ୍ଷ ଗୋଟିଏ ଜୀବନ ନାରା କେବଳ ନାରାରେ ରହିଥିବା ବେଳେ କାଠ ମାଫିଆଙ୍କ ଜଙ୍ଗଲ ଓ ମୂଲ୍ୟବାନ ଗଛ ଲୁଟ୍ ଘଟଣା ଭୋଗରାଇ ଅଞ୍ଚଳରେ ବଢ଼ିବାରେ ଲାଗିଛି। କେଉଁଠି ବା ଜଙ୍ଗଲ ବିଭାଗ ନୀରବଦ୍ରଷ୍ଟା ସାଜୁଥିବା ବେଳେ ଖୋଦ୍ ଗ୍ରାମ୍ୟ ନ୍ୟାୟାଳୟଙ୍କୁ ହସ୍ତାନ୍ତର ଜାଗା ଉପରୁ ମୂଲ୍ୟବାନ ଗଛ ଲୁଟ୍ ଘଟଣା ଭୋଗରାଇ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବାଡ଼ ହୋଇ କ୍ଷେତ ଖାଉଛି କୋର୍ଟରେ କାମ କରୁଥିବା ଜଣେ କର୍ମଚାରୀ। ସମ୍ପୃକ୍ତ କର୍ମଚାରୀ ଓ କାଠ ମାଫିଆଙ୍କ ମିଲିଭଗତରେ ଚାଲିଛି ଗଛ ଚୋରି। ଏମିତି ସଙ୍ଗୀନ ଘଟଣା ଘଟିଥିବା ଅଭିଯୋଗ ହୋଇଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଗ୍ରାମ୍ୟ ନ୍ୟାୟାଳୟଙ୍କୁ ନିକଟରେ ହସ୍ତାନ୍ତର କରାଯାଇଥିବା 3 ଏକର 10 ଡିସିମିଲ ଜାଗାରେ। ଜାଗାଟି ଭୋଗରାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥାଇ ବି ପ୍ରଶାସନର ଦୃଷ୍ଟି ପଡ଼ୁନି କିମ୍ବା ସବୁ ଜାଣି ଅଜଣା ସାଜୁଛି ପ୍ରଶାସନ। ଏନେଇ ସ୍ଥାନୀୟ ଓକିଲମାନେ ମାନ୍ୟବର ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧିକାରୀ, ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ମାନ୍ୟବର ବାଲେଶ୍ୱର ଜିଲ୍ଲା ଜଜ୍ଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ତୁରନ୍ତ ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଓକିଲ ସଂଘ ଓ ଜନସାଧାରଣଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୋଗରାଇରୁ ସୁଆରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଯେ ଆମେ ଏଠି ଆସି ଦେଖିଲୁ, ଏଇ ଯେଉଁ ଆମର ଗଛ କଟା ହେଇଛି ଏ ଜାଗାରେ, ତାକୁ ବହୁତ କଳ୍ପନାର ସହ, ବହୁତ ପ୍ଲାନିଂ ସହ ଏ ଜାଗା ଗଛ ଗୁଡ଼ାକୁ ବାଲି ଢାଙ୍କି ତାକୁ ପ୍ରମାଣ ନଷ୍ଟ କରାଯାଇଛି। ଏବଂ ଏ କଥା ଆମ ବାରରେ ବହୁତ ବାର ଆଲୋଚନା କରାଯାଇ ଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ କିଛି ଏହାର ପଦକ୍ଷେପ ନେଉନାହାନ୍ତି। ତେଣୁ ମୁଁ ବି ଚାହୁଁଛି ଏବଂ ଆମ ବାର ତରଫରେ ଆଲୋଚନାରେ ସମସ୍ତେ ଆମେ ଏଥିରେ ସହମତ ଯେ ଏହାର ପ୍ରକୃତର ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଇଏ ଯେଉଁ ଭୋଗରାଇ ଯେଉଁ ଗ୍ରାମ୍ୟ ନ୍ୟାୟାଳୟ ପାଇଁ ଆମର ଯେଉଁ ରାଜସ୍ୱ ବିଭାଗ ଏ ଯେଉଁ 3 ଏକର 10 ଡିସମିଲ ଜାଗା ଏ ବ୍ଲକ ସାମ୍ନା ଏଗ୍ରିକଲଚର ପାଖ ଏବଂ ତହସିଲ ପାଖରେ ଜାଗା ନିରୂପଣ କରିଛନ୍ତି। ଇଏ ଜାଗାରେ ବହୁ ମୂଲ୍ୟବାନ ଗଛ ରହିଛି। ଇଏ ଗଛ କିଛି ଅସାଧୁ ବ୍ୟକ୍ତି ଯେଉଁ ବିଚାର ବିଭାଗୀୟ କର୍ମଚାରୀମାନଙ୍କ ଦ୍ୱାରା ଏଗୁଡ଼ା ହରିଲୁଟ୍ କରାଯାଉଛି। କଟାଯାଇକରି ଯେତେବେଳେ ଆମେ ଅଭିଯୋଗ କଲୁ, କଟାଯାଇଛି, ବିକ୍ରି ହେଇଛି, ଆମେ ଅଭିଯୋଗ କଲୁ। ଆମେ ଦାବି ରଖୁଛୁ ଯାହା ବି ହଉ ନ୍ୟାୟ ମୁତାବକ ହେଉ। ଏହା ଆମ ସାଧାରଣ ଲୋକଙ୍କର ମାଙ୍ଗ ରହୁଛି, ଏଟା ଆମ ସାଧାରଣ ଲୋକଙ୍କର ଏଟା ଦାବି ରହୁଛି।
ରାଜସ୍ୱ ବିଭାଗ ଯେଉଁ ଆମର ଆଇନ ବିଭାଗକୁ 3 ଏକର 10 ଡିସମିଲ ଜାଗା ହସ୍ତାନ୍ତର କରିଛନ୍ତି ନୂଆ କୋର୍ଟ ବିଲ୍ଡିଂ ପାଇଁ ଏବଂ ତାର ଏଷ୍ଟିମେଟ୍, ପ୍ଲାନ୍ ଏଷ୍ଟିମେଟ୍ ମଧ୍ୟ ସରିଛି। ସେଇ ଜାଗା ଉପରୁ ଜାଗା ବ୍ଲକ ସମ୍ମୁଖରେ।
କେଉଁଠି ସେ ଜାଗାଟା?
ସେ ଜାଗା ଉପରୁ କୋର୍ଟର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଚନ୍ଦ୍ରଶେଖର ନାୟକ ଛିଡ଼ା ହେଇଛନ୍ତି ଏବଂ ଗୋଟେ ଭୁଟଭୁଟି ରିକ୍ସା ଜଣେ କୁଟିଆଗିରି ଗୋବର୍ଦ୍ଧନପୁର ତାଙ୍କ ପୁଅ ରବିଗିରି ଚଲାଉଛି। ସେଥିରେ ବହୁତ ବଡ଼ ବଡ଼ ଲଗ୍ ସବୁ ଲୋଡ଼୍ ହେଇଛି। ମୁଁ ସେମାନଙ୍କୁ ବହୁତ ଅନୁରୋଧ କଲି, ମୁଁ କହିଲି ଆଜ୍ଞା ଏ ଗଛ କାହିଁକି ଏଠୁ ଆପଣ କାଟି ନେଉଛନ୍ତି? ସେମାନେ କୌଣସି ମୋ କଥା ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ ଏବଂ ମଧ୍ୟ ମୋତେ ଉଲ୍ଟା ଧମକ ଚମକ ଦେଇଥିଲେ। ବାବଦରେ ମଧ୍ୟ ମୁଁ ଆମର ସଭାପତି ଜଳେଶ୍ୱରଙ୍କ କୁଞ୍ଜବିହାରୀ ଦାସ, ସମ୍ପାଦକ ଦେବକାନ୍ତ କାସ୍ତଙ୍କୁ ମଧ୍ୟ ଅବଗତ କରାଇଛି। ଏ ବିଷୟରେ ଅଦ୍ୟାବଧି କୌଣସି ସୁଫଳ ମିଳିନାହିଁ। ମୋର ଦାବି ହେଉଛି, ଯେହେତୁ ଭୋଗରାଇ ସ୍ୱାର୍ଥ ରକ୍ଷା ପାଇଁ ଆମେ ସବୁବେଳେ ଶତଚେଷ୍ଟିତ, ତେଣୁ ଭୋଗରାଇ ଲୋକଙ୍କୁ ନ୍ୟାୟ ମିଳୁ, ଭୋଗରାଇକୁ ନ୍ୟାୟ ମିଳୁ।